ଆଜି ଦେଶୀ ମାଛର ତରକାରୀ କରିକି
କରାଣ୍ଡିକା ନେବେ ନା ବଡ଼?
କରାଣ୍ଡି ନାଇଁ।
ମୁଁ ନେଇ ଆସିଲି ମାଛ। ମାଛ ଭଜା ଚାଲିଛି। ଏବେ ହେଉଛି ତେନ୍ତୁଳି ଅନ୍ତ। Hello guys, good morning, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏପଟେ 3 ଦିନ ହେବ କଣ୍ଟିନ୍ୟୁ ବର୍ଷା ବହୁତ ହେଉଛି, ସକାଳ, ସନ୍ଧ୍ୟା, ରାତି। ତ ଏବେ ପାଖାପାଖି ସକାଳ 7:30 ହେଇଛି। ମୁଁ ଗାଧୋଇ ଗୁଧାକି ଫ୍ରେଶ୍ ହେଇଯାଇଛି ଆଜି। ତ ଭାଇ ଜଣେ ଆସିଥିଲେ, କହିଲେ କି ଦେଶୀ ମାଛ ନେବ ଯଦି, ନଦୀରୁ ଧରିଛନ୍ତି, ବର୍ଷା ପାଗରେ ନଦୀ ପାଣି ବି ଗୋଳିଆ ହେଇଥିବ। ତ ଏବେ ମୁଁ ଯାଉଛି ଦେଶୀ ମାଛ ଆଣିବା ପାଇଁ। ଆଜି ଦେଶୀ ମାଛର ତରକାରୀ କରିକି ଖାଇବା ବର୍ଷା ପାଗରେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଡେରି ନ କରିକି ମୁଁ ଯାଉଛି ମାଛ ଆଣିବା ପାଇଁ। ମାଛ ଆଣି ସାରିଲା ପରେ କେମିତି କ'ଣ ତରକାରୀ ହେଉଛି, କେମିତି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ।
କରାଣ୍ଡିକା ନେବେ ନା ବଡ଼?
କରାଣ୍ଡି ନାଇଁ ପରା ନେବ।
ନା, କରାଣ୍ଡି ନାହିଁ।
କରାଣ୍ଡି ଦେବିନି।
ବଡ଼ ମାଛଟା ସେଠି।
ତାହେଲେ ଏଇଗା ଦେଇଦିବି ହେଲା।
ହଁ, ସେ ନା, ବଡ଼ ବି ନୁହଁ, ଆଉ ମାନେ ଦିଅ ଜଡ଼ କରାଣ୍ଡି।
ବେଶୀ ବଡ଼। ବେଶୀ ବଡ଼ ନାଇଁ ନି।
ଏଟା ତୁଳି ମାଛ ନା କି ମାଛ କୁହାଯାଏ?
ତୁଳି ବମିଗା।
ଆଉ କାଢି ଦିଅ ଟିକେ।
ସେଇଟା କମିଯିବ ଯେ।
ମୁଁ ନେଇ ଆସିଲି ମାଛ। ଇଏ ହେଉଛି ମାଛ, ଦେଶୀ ମାଛ। ଏବେ ଏଗୁଡ଼ାକୁ ଧୁଆ ଧୁଇ ହେଇକି ତରକାରୀ ହେବ। ତ ମାଛ ନେଇସାରିଲି, ଏବେ ଚାଲି ଚାଲି ଯାଉଛି ଘରକୁ। ଦେଶୀ ମାଛ କ'ଣ ତ ଦେଖିଲେ। ତ ଏବେ ମାଆଙ୍କୁ ଦେବି, ମା ନେଇକି ରୋଷେଇ କରିବେ। ତାପରେ ମାଛ ଭାତ ବର୍ଷା ପାଗରେ ଖାଇବା। ହଁ ବା। ତ ମା ସେଠି ମାଛ ସଫା କରୁଛନ୍ତି। ମାଛ ସଫା ସରିଲା ପରେ ରୋଷେଇ କରିବେ ଆଉ ତାପରେ ଖାଇବା। କାଲି ରାତିରେ ଏତେ ଯେଉଁ ବର୍ଷା ହେଲା ନା, ସେଇ ବର୍ଷା ଇଏରେ ବାହାରିଛି ପୁରା ଥଣ୍ଡାରେ। ଏତେ ବର୍ଷା ହେଲା, ଯାହାଫଳରେ କଙ୍କଡ଼ା ବିଛା ଗୁଡ଼ା କାଲି କେଉଁଠି ଥିଲେ କ'ଣ, ଖାଲି ବହୁତ ସାରା ବାହାରିଲେ। ଆପଣ ତ ଦେଖିଲେ। ବହୁତ ସାବଧାନ, ଏଇ ଏତେ ବଡ଼ ବଡ଼ ବିଛା ପ୍ରତି ବହୁତ ସାବଧାନ। କାମୁଡ଼ି ଦେଲା ମାନେ ହସ୍ପିଟାଲ ପହଞ୍ଚିଯିବାର ଅଛି। ମାଛ ଭଜା ଚାଲିଛି। ଏଇ ମାଛ ଭାଜୁଛନ୍ତି, ତାପରେ ତରକାରୀ ଝୋଳ ହେବ। ମାଛ ଭଜା ଚାଲିଛି। ମା କହିଲେ କି ତେନ୍ତୁଳି ସେଠାରେ ମାନେ ମିଶେଇବେ। ତ ମାଛ, ଦେଶୀ ମାଛ ସହିତ ତେନ୍ତୁଳି ଖଟା କମ୍ବିନେସନ୍ କେମିତି ଲାଗିବ, ଟେଷ୍ଟ କରିକି ଜଣେଇବା। ଆଉ ମୁଁ ଏକ୍ସାଇଟେଡ଼ ବହୁତ ଅଛି, ଯେହେତୁ ମାଛ ସାଙ୍ଗରେ ତେନ୍ତୁଳି ଖଟା ରୋଷେଇ ହେବ। ମାଛ ଭଜା ଏବେ ଚାଲିଛି, ତାପରେ କେମିତି କ'ଣ ପ୍ରୋସେସିଂ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଶୀ ମାଛ ସହିତ ତେନ୍ତୁଳି ଖଟା। ଏବେ ମସଲା ଦେଇକି ତାକୁ ଫୁଟା ଯାଉଛି। ପୁରା ମସଲା ଦେଖିତେ ହେଇଛି। ତାପରେ ଏଠି ପାଣି ଟିକେ ଦିଆହେଇଛି। ପାଣି ଦେଇକି ଫୁଟା ହେଉଛି। ପାଣିଟାକୁ ଟିକେ କମିଗଲା ପରେ ତେନ୍ତୁଳି ଖଟା ପଡ଼ିବ। ମସଲା ଯେମିତି ଅଦା ରସୁଣ ବାଟିକି ଆଉ ହଳଦୀ, ଲଙ୍କାଗୁଣ୍ଡ ଏଇଗା ସବୁ ବାଟିକି ନର୍ମାଲ ଯେମିତି ତରକାରୀ କରନ୍ତି, ସେମିତି କରିକି ପକା ହେଇଛି। ତା ପାଣିଟା ଫୁଟି ସାରିଲା ପରେ ତେନ୍ତୁଳି ତା ଉପରେ ପଡ଼ିବ। ହେଉଛି ତେନ୍ତୁଳି। ତେନ୍ତୁଳିକୁ ପୁରା ପାଣିରେ ଇଏ କରି ଦିଆହେଇଛି। ଏଇଟାକୁ ଏବେ ସେ କଢ଼େଇରେ ପକାଇ ଦିଆଯିବ। ତାକୁ ଗୁଣ୍ଡ କରିକି ପୁରା ମିକ୍ସ କରିକି ତାର ଉପରେ ପକାଇ ଦିଆଯିବ। ତରକାରୀ ପୁରା ରେଡ଼ି। ସେଇ ତେନ୍ତୁଳିଟାକୁ ପୁରା ମିକ୍ସ କରିକି ମିଶାଇ ଦିଆହେଇଛି ଆଉ ତେନ୍ତୁଳି ମୁଜି କାଢ଼ି ଦିଆହେଇଛି। ଏବେ ପୁରା ରେଡ଼ି। ଏବେ ଖାଲି ଖାଇବା ବାକି ଅଛି। ଏହାର ଅନ୍ତ ଘଟିଲା। ଏବେ ମାଛ ତେନ୍ତୁଳି ତରକାରୀ, ଇଏ ମାଛ ମସଲା ଆଉ ଇଏ ପଖାଳ, ଏବେ ଖାଇବା। ତ କେମିତି ବର୍ଷା, ଆଉ ବର୍ଷା ସହିତ ଏଇ ଖାଇବା ମଜା ଆସିଯାଉଛି। ପାଗରେ ମାଛ ଆଉ ପଖାଳ ଭାତ ଏବେ ଖାଇବା। ଦେଖୁଛନ୍ତି କେମିତି ବର୍ଷା ହେଉଛି, ସେପଟେ ପ୍ରବଳ ବର୍ଷା ପକାଉଛି। ତ ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିକି ଟେଷ୍ଟ କରିକି ଜଣାଉଛି କେମିତି ଟେଷ୍ଟ ହେଇଛି ଆଉ କେମିତି ଲାଗୁଛି। ଫାଇନାଲି ମୋ ଖାଇବା ସରିଗଲାଣି। ମୁଁ ଖାଇସାରିଲିଣି ପଖାଳ ଭାତ। ଦେଖିଲେ ତ ଆପଣମାନେ, ମାଛ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ମାନେ ଓଭରଅଲ୍ ମାଆଙ୍କ ହାତ ରନ୍ଧା ତ ଭଲ ଲାଗେ। ତ ଆଜି ଆଉ ଟିକେ ବେଶୀ ଭଲ ହେଇଥିଲା ଏ ବର୍ଷା ପାଗ ସହିତ। ତ ଏବେ ମୁଁ ପୁରା ପେଟ ପୁରା ଖାଇ ଦେଇଛି। ଏବେ ଘୋଡ଼େଇ ଘାଡ଼େଇକି ଶୋଇବାର ଅଛି। ବର୍ଷା ତ ଏବେ ଛାଡ଼ିଲାଣି, ଆଉ ଥରେ ବି ହେଇପାରେ। ତ ଶୋଇବାର ଅଛି। ଆଉ ଦିନେ ବି ମୁଁ ଟ୍ରାଏ କରିବି କି ଭଲ ଭଲ ଏମିତି ରୋଷେଇ ଭିଡ଼ିଓ ଆଣିବା ପାଇଁ ଆଉ ଡେଲି ଡେଲି ବ୍ଲଗ୍ ପକାଇବା ପାଇଁ। ଆଉ ଆଜି କଙ୍କଡ଼ା ବଟା ବି ହେଇଥିଲା, କିନ୍ତୁ ଅଳ୍ପ ହେଇଥିଲା, ମୁଁ ସେଇଟା ଦେଖେଇ ପାରିଲିନି। ଆଉ ଦିନେ ନେକ୍ସଟ ଟାଇମ୍ ଦେଖେଇବି କେମିତି କଙ୍କଡ଼ା ବାଟିକି ଖାଆନ୍ତି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଆଜି ମୁଁ ଏଇଠି ଶେଷ କରିବି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ ପୁଣି ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ବାବାଏ, ଟାଟା।
ଜୟ ଜଗନ୍ନାଥ, ଜୁହାର ଗେ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ଟାଟା।